ବାପ କଲା ପୁଅଙ୍କ ନାମରେ ଅଭିଯୋଗ। ସିମୁଳିଆ ଥାନାରେ ବାପ କଲା ପୁଅଙ୍କ ନାମରେ ଅଭିଯୋଗ। ସ୍ତ୍ରୀ ରୋଗାଗ୍ରସ୍ତ ଅବସ୍ଥାରେ ରୋଗ ଭଲ କରିବା ପାଇଁ ବାପ ନେଲା ପୁଅଙ୍କ ଆଶ୍ରୟ। ପୁଅମାନେ ରୋକଠୋକ ମନାକଲେ, ଆମେ ଭଲ କରିପାରିବୁ ନାହିଁ। ବାପ କହିଲେ, ମୁଁ ମୋର ସମ୍ପତ୍ତି ବିକ୍ରୟ କରି ତୁମ ମାଆକୁ ଭଲ କରିବି। କେତେଜଣ ପୁଅ ହଁ କହିଲେ, କେତେଜଣ ମନା କରିବାରୁ ନିଜ ସ୍ତ୍ରୀକୁ କେମିତି ଭଲ କରିବେ ସେଥିପାଇଁ ବାପ ଲୋଚନ ସେଠୀ ଅଭିଯୋଗ କଲେ ସିମୁଳିଆ ଥାନାରେ। କେବେ ପାଇବେ ନ୍ୟାୟ, କେବେ ଭଲ କରିବେ ନିଜ ସ୍ତ୍ରୀର ବେମାର, ନ୍ୟାୟ ଅପେକ୍ଷାରେ ଲୋଚନ ସେଠୀ।
ଲୋଚନ ସେଠୀ।
ଘର କେଉଁଠି ମଉସା?
ଘର ରାଧାଲପୁର।
ଅସୁବିଧାଟା କ'ଣ ହେଇଛି ଆମର?
ଅସୁବିଧା ହେଲେ ମୋ ସ୍ତ୍ରୀର ପାରାଲିସିସ୍। ସିଏ ଆଜିକି 4 ବର୍ଷ ହେଲା ମାନେ ପାରାଲିସିସ୍ର ପଡ଼ିଛି। ମୁଁ କଟକ ଭଦ୍ରକ ନେଇକି ମୋ କତିରେ ଗୁଡ଼ାଏ ପଇସା ସାରିଲି, ଆଉ ପଇସା ନାହିଁ। ମୁଁ ଏଖିଣା ବର୍ତ୍ତମାନ ନିରାଶ ହେଇକି ମୋ ନିଜସ୍ୱ ଜମି ମୁଁ ବିକ୍ରି କରି ମୋ ସ୍ତ୍ରୀକି ଭଲ କରିବା ପାଇଁ ଚାହୁଁଛି।
ଆଉ ଅସୁବିଧା କ'ଣ ହେଉଛି ମଉସା?
ଆଉ ତିନି ପୁଅ ରାଜି ହେଉଛନ୍ତି, ଦୁଇ ପୁଅ କହୁଛନ୍ତି ଯେ ଆମେ ବିକିଦେମୁନି, ଆଉ ମାରିଦେମୁ, ହାଣିଦେମୁ, ଏରକମ ସବୁ ଡେଙ୍ଗା ହଙ୍ଗାମ କରୁଛନ୍ତି।
ଆପଣ କ'ଣ ଚାହୁଁଛନ୍ତି ମଉସା?
ମୁଁ ନିଜସ୍ୱ ଆଇନ ଦେଲେ ନିଜସ୍ୱ ଜମି ବିକ୍ରି କରିକି ମୋ ସ୍ତ୍ରୀକି ଭଲ କରିବା ପାଇଁ ମୁଁ ଚାହୁଁଛି।
ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।